ତୁର୍କୀ ଇସ୍ତାନବୁଲରେ ବୁଧବାର ଭୂକମ୍ପ ହୋଇଥିଲା। ଅପରାହ୍ନ ପ୍ରାୟ 3ଟା 19 ମିନିଟ୍ରେ ଅନୁଭୂତ ହୋଇଥିବା କମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 6.2 ମପାଯାଇଛି। କମ୍ପନ ଅନୁଭୂତ ହେବା ମାତ୍ରେ ଲୋକେ ଘରୁ ପଦାକୁ ଚାଲି ଆସିଥିଲେ। ଭୂକମ୍ପରେ ଆତଙ୍କିତ ହୋଇ ଲୋକେ କୋଠାରୁ ଡେଇଁ ପଡ଼ିଥିଲେ, ଯେଉଁଥିପାଇଁ 151ରୁ ଅଧିକ ଆହତ ହୋଇଛନ୍ତି। ଏନେଇ ଇସ୍ତାନବୁଲର ରାଜ୍ୟପାଳଙ୍କ କାର୍ଯ୍ୟାଳୟ କହିଛି। ସୂଚନା ମିଳିଛି କି ଆହତମାନେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ଅବସ୍ଥା ଭଲ ଅଛି। ଏବେ ସୁଦ୍ଧା କୌଣସି ମୃତ୍ୟୁର ରିପୋର୍ଟ ମିଳିନାହିଁ। ରାଜ୍ୟପାଳଙ୍କ କାର୍ଯ୍ୟାଳୟ ନିଶ୍ଚିତ କରିଛି ଯେ ଫତିହି ଜିଲ୍ଲାର ଗୋଟିଏ କୋଠା ବ୍ୟତୀତ ସହରରେ କୌଣସି ଆବାସିକ କୋଠା ଭୁଶୁଡ଼ି ନାହିଁ। କାର୍ଯ୍ୟାଳୟ ଅନୁସାରେ ଶକ୍ତି ଯୋଗାଣ, ପ୍ରାକୃତିକ ଗ୍ୟାସ୍ ବଣ୍ଟନ କିମ୍ବା ପାନୀୟ ଜଳ ଏବଂ ସ୍ୱେରେଜ ଭିତ୍ତିଭୂମିରେ କୌଣସି ବାଧା ସୃଷ୍ଟି ହୋଇନାହିଁ, ଯାହା ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ଭୂମିକମ୍ପ ମଧ୍ୟରେ ଲୋକମାନେ ପାର୍କ, ସ୍କୁଲ ପରିସର ଏବଂ ଅନ୍ୟାନ୍ୟ ଖୋଲା ଅଞ୍ଚଳରେ ଏକାଠି ହୋଇଥିଲେ। କିଛି ଲୋକ ପାର୍କରେ ତମ୍ବୁ ଲଗାଇଥିଲେ। ତୁର୍କୀ ରାଷ୍ଟ୍ରପତି ଇସ୍ତାନବୁଲ ରାଜ୍ୟପାଳଙ୍କଠାରୁ ଭୂମିକମ୍ପ ବିଷୟରେ ସୂଚନା ପାଇଥିଲେ। ଗୃହମନ୍ତ୍ରୀ ଅଲି ଏର୍ଲିକାୟା କହିଛନ୍ତି ଯେ ଭୂକମ୍ପ ପ୍ରାୟ 7 କିଲୋମିଟର ଗଭୀରତାରେ ହୋଇଥିଲା ଏବଂ 13 ସେକେଣ୍ଡ ପର୍ଯ୍ୟନ୍ତ ଚାଲିଥିଲା। କହିବାକୁ ଗଲେ 2023 ଫେବୃଆରୀରେ 7.8 ତୀବ୍ରତାର ଭୂକମ୍ପରେ 53,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଦକ୍ଷିଣ, ଦକ୍ଷିଣ ପୂର୍ବ ତୁର୍କୀରେ ଲକ୍ଷ ଲକ୍ଷ କୋଠା ନଷ୍ଟ କିମ୍ବା କ୍ଷତିଗ୍ରସ୍ତ ହୋଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।